ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଆଳୁ ଚିପ୍ସର ରେସିପି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଦୋକାନ ପରି ଆଳୁ ଚିପ୍ସ ଆମର ରେଡ଼ି ହେଇଛି। ଏମିତି ଆଳୁ ବର୍ତ୍ତମାନ ମାର୍କେଟରେ ଶସ୍ତା ଅଛି। ଏମିତି ବନେଇକି ବର୍ଷ ବର୍ଷ ପାଇଁ ଷ୍ଟୋର୍ କରିକି ରଖନ୍ତୁ। ଛୋଟ ପିଲାମାନେ ଯଦି ଆଳୁ ଚିପ୍ସ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଏ ରେସିପିଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ଆଳୁ ଚିପ୍ସ ବନେଇବା ପାଇଁ ମୁଁ ପାହାଡ଼ି ଆଳୁ ନେଇଛି, ଯେଉଁ ନୂଆ ବର୍ତ୍ତମାନ ଆସୁଛି ପାହାଡ଼ି ଆଳୁ। ତାକୁ ବର୍ତ୍ତମାନ ମୁଁ ଚୋପା ଛଡ଼େଇ ନେଇଛି। ଏଠି ମୁଁ ଗୋଟେ ସ୍ଲାଇସର୍ ନେଇଛି। ଆପଣ ଚାହିଁଲେ ପନିକି ହେଉ କିମ୍ବା ଚକୁ ହେଉ, ସେଥିରେ ମଧ୍ୟ କାଟିପାରିବେ। କିନ୍ତୁ ଧ୍ୟାନ ରଖିବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ, ଟିକେ ମିଡ଼ିୟମ୍ ସାଇଜ୍ରେ କରିବେ। ଯେମିତି ବେଶୀ ପତଳା ଯଦି କରିଦେଉଛନ୍ତି, ଛାଣିଲା ବେଳକୁ ଆମର ପୋଡ଼ିଯିବ, ଆଉ ମୋଟା କରିଦେଲେ ଜଲ୍ଦି ଶୁଖିବନି ଆଉ ଖାଇବା ପାଇଁ ବି ଭଲ ଲାଗିବନି। ଦେଖନ୍ତୁ, କେଉଁ ପ୍ରକାରରେ ମୁଁ କାଟିଛି। ଏମିତି ଯଦି ସ୍ଲାଇସର୍ ନେଇଯିବେ, ବହୁତ ହି ଜଲ୍ଦି ହେଇଯାଏ। ଯଦି ନାହିଁ, ତେବେ ପନିକିରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଏ ପ୍ରକାରରେ ମୁଁ ସବୁ ଆଳୁ ଗୁଡ଼ିକୁ ଏମିତି କାଟି ନେଇଛି। ଦେଖନ୍ତୁ, କେତେ ମୋଟା ରଖିବେ। ଏଇଟା ଶୁଖିଲା ପରେ ଆହୁରି ପତଳା ଦେଖାଯିବ। ଯଦି ବେଶୀ ପତଳା କରିଦେଉଛନ୍ତି, ଶୁଖିବାରେ ପୁରା ବହୁତ ପୁରା ପତଳା ଲାଗିବ ଆଉ ଛାଣିଲା ବେଳକୁ ପୋଡ଼ିଯିବ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଧୋଇକି ଆମେ ଆଳୁରେ ଯେଉଁ ଷ୍ଟାର୍ଚ ଗୁଡ଼ାକ ଅଛି, ସେଇଟା ପୁରା କ୍ଲିଅର୍ ହେବା ପର୍ଯ୍ୟନ୍ତ ଧୋଇବା। ଯେମିତି ପାଣିଟା ଆମର ପୁରା ସଫା ହେବା ପର୍ଯ୍ୟନ୍ତ ଧୋଇବା ତାକୁ 6-7 ଥର ଖଣ୍ଡେ। ବର୍ତ୍ତମାନ ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି ମୁଁ। ଏଠି 4ରୁ 5 ଗ୍ଲାସ୍ ପାଣି ନେଇଛି। ଆପଣ ଯେତେ ଆଳୁ ବନାଉଛନ୍ତି, ସେଇ ହିସାବରେ ପାଣିଟା ନେବେ। ବର୍ତ୍ତମାନ ସେଥିରେ ଦେଇଦେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, 3-4 ଚାମଚ ଲୁଣ। ବର୍ତ୍ତମାନ ଯେଉଁ ଧୋଇ ରଖିଥିବା ଆଳୁ ଗୁଡ଼ିକ ନା, ସେଥିରେ ଆମେ ଏଡ଼୍ କରିଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ କି, ଆମର ଆଳୁଟା ଟିକେ ଯେତେବେଳେ ଆମେ ଛାଣିବେ, ଆଉ ତା ଉପରେ ଲୁଣ ଏଡ଼୍ କରିବାକୁ ପଡ଼ିବନି। ବର୍ତ୍ତମାନ ଆଳୁକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରିବା। ବେଶୀ ଓଭର କୁକ୍ କରିବାନି। ବେଶୀ ଯଦି ସିଝିଯିବ, ତାହେଲେ ଭାଙ୍ଗିଯିବ, କିମ୍ବା ଯଦି କଞ୍ଚା ରହିଯାଉଛି, ତେବେ ଶୁଖିଲା ପରେ ସେ ଆଳୁ ଚିପ୍ସଟା କଳା ଦେଖାଯିବ। ସେଥିପାଇଁ ଟିକେ ସେ ପେସେନ୍ସର ସହିତ ସେଠି ଠିଆ ହେଇକି ଚୁଲା ପାଖରେ ଆପଣ ତାକୁ ରେଡ଼ି କରିବେ। ଦେଖିବେ, ଯେମିତି ପୁରା ଆଳୁଟା ସିଝି ଯାଇଥିବ କିନ୍ତୁ ଭାଙ୍ଗୁ ନଥିବ। ମତଲବ ବେଶୀ ସିଝିଗଲେ ଯେମିତି ଭାଙ୍ଗିଯାଏ ନା, ସେମିତି ଭାଙ୍ଗୁନଥିବ। ଯଦି ଦବେଇକି ଦେଖିବେ, ତାହେଲେ ଭାଙ୍ଗୁଥିବା କଥା। ଏମିତି ଦେଖନ୍ତୁ, ପରଫେକ୍ଟଲି ମୋର ସିଝି ଯାଇଛି। ବର୍ତ୍ତମାନ ଏସବୁକୁ ଗୋଟେ ଜାଲି ଚଟୁ ସାହାଯ୍ୟରେ ବାହାର କରିନେବା। ବର୍ତ୍ତମାନ ଏମିତି ଗୋଟେ ବାଉଁଶ ଜାଲି ମୁଁ ନେଇଛି, ତା ଉପରେ ଗୋଟେ ଓଦା କପଡ଼ା ପକାଇ ଦେଇଛି। ତା ଉପରେ ସେଇ ଆଳୁ ଗୁଡ଼ିକ ଆମେ ଦେଇଦେବା। ଆଳୁ ଗୁଡ଼ିକ ପୁରା ବହୁତ ଗରମ ଅଛି। ବର୍ତ୍ତମାନ ଏ ଆଳୁ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଏମିତି ଶୁଖେଇ ନେବା। ପୁରା ସିଙ୍ଗଲ ସିଙ୍ଗଲ ପିସ୍ କରିକି ଶୁଖେଇବେ, ନଚେତ ମାନେ ଆଳୁଟା ପରସ୍ପର ସହିତ ଲାଗିଯିବ। ଏମିତି ଗୋଟି ଗୋଟି କରି ଶୁଖେଇ ନେବା। ଆଉ ଏଇଟା 2 ଦିନରେ ହିଁ ଶୁଖି ଯାଇଥାଏ। ଦେଖନ୍ତୁ, ଆଉ ଆଳୁ ଚିପ୍ସ ବନାଉଛନ୍ତି ଯଦି ନା, ଟିକେ ବଡ଼ ସାଇଜ୍ର ହିଁ ଆଳୁ ନେବେ। ବଡ଼ ସାଇଜ୍ର ଆଳୁ ନେଲେ ବେଶୀ ଭଲ ଲାଗିବ। ଛୋଟ ସାଇଜ୍ର ନେଲେ କ'ଣ, ବହୁତ ଟାଇମ୍ ଟେକିଂ, ଶୁଖେଇବା ପାଇଁ ଟିକେ ଟାଇମ୍ ଲାଗିବ ଏମିତି ଗୋଟି ଗୋଟି କରି। ସେଥିପାଇଁ ବଡ଼ ସାଇଜ୍ର ଆଳୁ ନେଲେ ସୁବିଧା ହେବ। ଦେଖନ୍ତୁ, ଏ ପ୍ରକାରରେ ମୁଁ ସବୁ ଆଳୁ ଗୁଡ଼ିକ ଏମିତି ଗୋଟି ଗୋଟିକି ଶୁଖେଇ ଦେଇଛି। 2 ଦିନ ମୁଁ ଶୁଖିବାକୁ ଦେଇଛି ପୁରା ଟାଣ ଖରାରେ। 2 ଦିନରେ ପୁରା ପରଫେକ୍ଟଲି ଶୁଖିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, 2 ଦିନ ଶୁଖିଲା ପରେ ଆମର ଆଳୁ ଚିପ୍ସ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ରେସିପି ଯଦି ପସନ୍ଦ ଆସିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।